ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଉତ୍ତମ ଚକଲି ସୁକାନ୍ତି ବିଲକୁ ଆପଣଙ୍କୁ ସ୍ୱାଗତ ଜଣାଉଛୁ। ରାତି ପାହିଗଲାଣି, ଲାଇଟ୍ ଜଳୁଛି। ବାଛୁରୀ ତାଙ୍କର ଉଠିକି ଖାଇସାରିଲେଣି। ସକାଳ ଆସି 6ଟା, କେତେଟା ବାଜିଲାଣି? 6ଟା, 6:20 ହେଇଗଲାଣି। ଆଜି ହେଲା ଗୁରୁବାର, ସୁଦଶା ବ୍ରତ ଗୁରୁବାର। ତ ଫ୍ରେଣ୍ଡସ୍, ଆମେ ଭଲରେ ଅଛୁ, ଆପଣ ବି ଭଲ, ଆପଣମାନେ ଭଲରେ ଥିବେ ମୁଁ ଭାବୁଛି। ଆପଣମାନେ ବି ଭଲରେ ଥାଆନ୍ତୁ, ଆମେ ବି ଭଲରେ ଅଛୁ। ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମ ଶେଷ ପର୍ଯ୍ୟନ୍ତ ନ ଦେଖିଲେ କିଛି ଜାଣିପାରିବେନି, ଭଲ ଲାଗିବନି। ତେଣୁ ଆପଣମାନେ ଯଦି ନୂଆ ଅଛନ୍ତି ଆମ ଚ୍ୟାନେଲରେ, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ଟେ କରନ୍ତୁ, କାହିଁକିନା ସବସ୍କ୍ରାଇବ୍ କଲେ ଆପଣମାନେ ଆମ ଚ୍ୟାନେଲକୁ ଆମେ ଯେତେ ନୂଆ ଭିଡ଼ିଓ କରିବୁ ଆପଣମାନେ ଦେଖିପାରିବେ। ତ ଫ୍ରେଣ୍ଡସ୍, ଆଜି ଗୁରୁବାର, ସୁଦଶା ବ୍ରତ। ଆପଣମାନଙ୍କର ଦିନ ଭଲରେ କଟୁ, ଆମମାନଙ୍କର ଦିନ ଭଲ କଟୁ, ସମସ୍ତଙ୍କ ମନ ମାନେ ଦିନଟା ଭଲ କଟୁ। ତ ଚାଲନ୍ତୁ, ଆଜି ସୁଦଶା ବ୍ରତରେ ସୁକାନ୍ତି କେମିତି ସୁଦଶା ପାଳୁଛନ୍ତି ଚାଲନ୍ତୁ ଦେଖିବା ଆଜି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏଇ ଭିଡ଼ିଓଟି ଆମେ ଷ୍ଟାର୍ଟ କରିବା। ଚାରିଆଡ଼େ ଝୁଣ୍ଟି ଆଜି ପଡ଼ିଛି। କାନ୍ତି ତାଙ୍କର ପୂଜାରେ ବ୍ୟସ୍ତ ଅଛନ୍ତି। ଆଜି ସୁଦଶା ବ୍ରତ ପୂଜା ଚାଲିଛି। ଆଉ ଝୁଣ୍ଟି ଗୁଡ଼ା ସବୁ କିଏ ପକେଇଛି?
ଆମେ ପକେଇଛି, କିନ୍ତୁ ମତେ ଆସେନି, ମୁଁ ସେମିତି ପକେଇଛି।
ତାଙ୍କୁ ଝୁଣ୍ଟି ଆସେନି, ଦେଖନ୍ତୁ, ତାଙ୍କୁ ଝୁଣ୍ଟି ଆସେନି, କିନ୍ତୁ ଏଇଭଳିଆ ଝୁଣ୍ଟି ଦେଇଛନ୍ତି। ଯାହା ଦେଇଛନ୍ତି ତ ଗୁରୁବାର ସୁଦଶା ବ୍ରତରେ ଝୁଣ୍ଟି ଦେଇଛନ୍ତି। ପୂଜା ଚାଲିଛି, ସୁଦଶା ବ୍ରତର ଆଜି ପୂଜା ଚାଲିଛି। ଆଜି କିନ୍ତୁ ସୁକାନ୍ତିଙ୍କର ମୁଡ଼ଟା ଠିକ୍ ଅଛି। ଗୁରୁବାର ନା, ଆଜି ମୁଣ୍ଡଟା ଗରମ ହେବନି। ହସ ହସ ଆଜି ଦେଖନ୍ତୁ, ତାଙ୍କ ମୁହଁଟା ଆଜି ପୁରା ହସ ହସ ଦେଖାହେଉଛି, ପୁରା ଚାଙ୍ଗା ଦେଖାଯାଉଛି ନା? ଦର୍ଶକ ବନ୍ଧୁ ଦେଖନ୍ତୁ, ପୁରା ଆଜି ମସ୍ତ ଦେଖାଯାଉଛି ସୁକାନ୍ତି। ଆଜି ରାଗ ରୁଷା କିଛି ନାହିଁ। ଦର୍ଶକମାନଙ୍କୁ କିଛି କୁହ ଗୁରୁବାରର।
କହୁଛି, ମୁଁ ଟିକେ ପୂଜାଟା ସାରେ।
ସେ ପୂଜା ସାରନ୍ତୁ, ତାଙ୍କ ମୁହଁରୁ କିଛି ଶୁଣିବା। ଚଗିଲି ମା, ମାମୁନ ମା କ'ଣ କରୁଛନ୍ତି ଏଠି? ଝୁଣ୍ଟି ପକ ମାନେ ମୁରୁଜ ପକଉଛନ୍ତି। ମାମୁନ ମୁରୁଜ ପକଉ, ମାମୁନ ମୁରୁଜ ପକଉଛି କି? ଆଁ ଏରକ ପକାନ୍ତି, ଇଏ ବି ଜାଣେନି ତ, କିନ୍ତୁ ପକଉଛି। ଚଗିଲି ମା କ'ଣ କରୁଛ? ଚଗିଲି ମା କ'ଣ କରୁଛ? ରାଗିଗଲା କି? ଅନା ଟିକେ ହେଇଲେ, ସେ କାହିଁ ରାଗିଗଲା? ଆଁ ଏ ହେ, ତମେ ଘାଣ୍ଟୁଛ। ଦେ ଦେ, ଦି ଭଉଣୀ ମିଶିକି କର, ମୁରୁଜ ପକାଅ। ମାମା, ଚଗିଲି ମା।
କ୍ୟାଣ୍ଡେଲ କେଠି ରଖିଲୁ?
ଏଠି ଅଛି ବିଭିନ୍ନ ପ୍ରକାର କଲର୍, ମୁରୁଜ ପକାଇବା ପାଇଁ ଫର୍ମା। ମୁରୁଜ ପକଉଛନ୍ତି ମାମୁନୁ ମାମା। ଚଗିଲି ମା ରାଗିଥିଲେ, ହସିଦେଲେ ହେଇ ଉଠି ପଡ଼ିକି। ଚଗିଲି ମା, ନାନୀ ସାଙ୍ଗରେ ପକେଇ ଦିଅ ମୁରୁଜ। ନାନୀ ସାଙ୍ଗରେ ମୁରୁଜ ପକାଅ। ସେଟା ରଖ, ଆଉ ନାନୀ ସାଙ୍ଗରେ ପକାଅ।
ଦଉନି? ଦଉନି ତାକୁ ଟିକେ ପକେଇବ। ସେ ଦେ ଦେ ହଉଛି କିନ୍ତୁ ଦଉନାହିଁ, ସେ ରାଗି ଯାଉଛି।
ଆହୁରି ଘାଣ୍ଟିବୁ।
ଘଣ୍ଟି ବାଜିବ ଏବେ, ଠଙ୍ଗ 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 ଠଙ୍ଗ। ଧୂପ ଲାଗିଲା, ଦୀପ ଲାଗିଲା। ତାର ତ ଦଉନି, ତାକୁ ଦଉନୁ। ମୁର୍ଜ ପଡ଼ିବ ସରମାର।
ନିଅ ନା କ୍ୟାଣ୍ଡେଲଟା।
10ଟା ହେଇଗଲା, ଘଣ୍ଟି ବାଜିଲା। ହଁ, ଶଙ୍ଖ ଫୁଙ୍କାଯିବ। ଗେଟ୍ ପାଖର ପୂଜା ସରିଯାଇଛି। ଧୂପ ଦି ଖଣ୍ଡ କରାହେଲା, ଫାଳେ ଏଠି, ଫାଳେ ଆଉ କେଠି ଦିଆଯିବ। ଦି ଭଉଣୀ ତାଙ୍କ ନଡ଼େଇ ନାଗିଯାଇଛନ୍ତି, ଝଗଡ଼ା ନାଗିଯାଇଛନ୍ତି। ମାମୁଁ ମାମା, ଚକଲି ମାମା, କ'ଣ ହେଇଛି?
ସେ ଘାଣ୍ଟି ଦେଲା। ହଁ, ଥାଉ, ଆଉ ବେଶୀ ନଷ୍ଟ କରନି।
ଏଇଟା ନିଅ।
ତାର କୀର୍ତ୍ତନ ରାଗ।
ଦେଖନ୍ତୁ, ଚଗଲି ମା ରାଗର କାନ୍ଦିବା ଷ୍ଟାର୍ଟ ହେଇଗଲା ତାଙ୍କର। ଆସ ଆସ, ପଳେଇ ଆସ, ପଳେଇଆ ପଳେଇଆ, ମୁଁ ଦେମି। ଆ ଆ ଆ। ପାଟି ପାଟି ପାଟି, ତାକୁ ରଗେଇଦେଲୁ ତ। ହଁ, କେତେ ବଡ଼ ଆଁଟା କରୁଛି କି, ଏତେ ବଡ଼ ଆଁଟା କରିଛି। ଇସ୍, ଲୁହ ଝରି ପଡ଼ିଲା। କେତେ ବଡ଼ ଆଁଟା କରିଛି। ଗେଟ୍ ପରେ ଆସିକି ଦୁଆର ମୁହଁ ପାଖରେ ପୂଜା ଚାଲିଛି। ଫୁଲ, ଦୁବ, ବରକୋଳି ପତ୍ର ଦିଆ ଚାଲିଛି। ଆଜି ପୁରା ସାବିତ୍ରୀ ପାଲଟି ଯାଇଛନ୍ତି ସୁକାନ୍ତି ବେହେରା, ନହେଲେ ଆଉ ସବୁଦିନ ଚଣ୍ଡୀ ମହାଶୟ ହେଇଯାନ୍ତି। ତାଙ୍କ ରୂପ ପୁରା କାଳିକା ଚଣ୍ଡୀ ପାଲଟିଯାଏ। ଆଜି ଲମ୍ବା ହାତର ନଢ଼ୁଣି ଟାଣିକି ପୁରା ଦେଖନ୍ତୁ ପୁରା। ଏଟାକୁ କୁହନ୍ତି, ମୁଁ ଜାଣିନି, ଆପଣମାନେ କହିବେ କ'ଣ କୁହନ୍ତି, କମେଣ୍ଟରେ ଲେଖିକି କହିବେ। ଯିବୁ, ଯା ନାନୀ ପାଖକୁ ଯା, ଫେର ନଡ଼େ ନାଗିବୁ।
ଜୁତାଟା ସାଇଡ କରିଦିଅ ଟିକେ।
ସରିଗଲା ତମର କାମ? ତମର ସେଠି ପକେଇବା ସରିଗଲା? ଡିଆଁ ମାରି ମାରି ଆସୁଛୁ, ଡିଆଁ ମାରି ମାରି ଆସୁଛୁ, ଡିଆଁ ମାରି ମାରି ଆସୁଛୁ।
ବାନ୍ଧିକି ରଖ ଭଲସେ।
ଆଜି ସକାଳଟା ପୁରା ଭଲରେ କଟିବ। ଗୁରୁବାର ଅଛି, ସମସ୍ତଙ୍କ ମନ ଆଜି ଭାରି ଖୁସି ଅଛି। ଖାଲି ଟିକେ ରାଗି ଯାଇଥିଲେ ଚଗଲି ମାମା ନା, ମଝିରେ ମଝିରେ ଟିକେ କାନ୍ଦି ପକାଉଥିଲେ। ତାକୁ ରଗେଇ ଦେଇଥିଲା ତା ନାନୀ। ଆଜି ପୁରା ଚାଙ୍ଗା ବଢ଼ିଆ। ଆକାଶଟା ଦେଖନ୍ତୁ, ପୁରା ନିର୍ମଳ, ସ୍ୱଚ୍ଛ ନିର୍ମଳ। ଆଜି ଯେତେ ବୁଲିନେ ବି ମୁଣ୍ଡ ବୁଲେଇବାର ନାହିଁ। ଆଜି ଭୋଗ ଖାଇତେ ମିଳିବ ପୂଜା ସରିଗନେ। ଚାଲନ୍ତୁ ଦେଖିବା ପୂଜାର ଆଜି କ'ଣ ଭୋଗ ରାଗ ହେଇଛି।
ହାଇ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି ସୁଦଶା ବ୍ରତ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଦିଅନ୍ତୁ। ଆଉ ଇଏ ଆପଣମାନେ ବି ସମସ୍ତେ ଭଲରେ ରୁହନ୍ତୁ, ଆମେ ବି ଭଲରେ ଅଛୁ। ଏତିକି ଆଜି କହିବାର ଅଛି। ଦେଖନ୍ତୁ, ଗୋଟେ ଲୋକ ଏଠି ମାସେ ହେଲାଣି ସେ ଗାଧେଇ ନଥିଲେ, ଆଜି ଜବରଦସ୍ତି କଲା ବେଳକୁ ସେ ଆଜି ଗାଧଉଛନ୍ତି। ମାନେ ଯେହେତୁ ଆଜି ସମସ୍ତେ ଟିକେ ସମସ୍ତେ ଗାଧେଇ ସାରିଛନ୍ତି ତ ସେଥିପାଇଁ ସିଏ ଆଜି ପୁରା ନିଜେ ନିଜେ ସକାଳଟାରେ ଗାଧେ। ନହେଲେ ଏଠି ମାସେ ହେଲାଣି ତାଙ୍କୁ କହିଲେ ବି ସେ ମାନନ୍ତିନି, କଥା ଶୁଣନ୍ତିନି ତ ଗାଧେଇବେନି ମୋଟେ। ଆଉ ଥଣ୍ଡା ଲାଗୁଛି ନା ତମକୁ? ଥଣ୍ଡା ଲାଗୁଛି ନା?
ବହୁତ ଥଣ୍ଡା ଲାଗୁଛି।
ସେ ପୁରା ଆଜି ସାବୁନ ମାଖି ଗାଧେଇବ ନା କିସ? ମୋ ସାନ ଝିଅ ବି ସେ କେବେ ଗାଧାଇନି, କିନ୍ତୁ ଆଜି ତା ନାନୀ ଯାଇକି ଗାଧେଇଲା ଯେହେତୁ 5:20ରୁ, ସେ ବି କହୁଥିଲା ଗାଧେଇବ ଗାଧେଇବ। ନହେଲେ କାଲି ମୁଁ ତାକୁ ସାମ୍ପୁ କରି ଗଧେଇଥିଲି, ସେ ଟୋଟାଲି ଶୁଣିବାର ନାହିଁ, ନାଚି କୁଦି ଘଣ୍ଟେ ଜିଦି ଧରିଲା। ଦେଖନ୍ତୁ, ଗୋଟେ ଲୋକ ମାସେ ପରେ ଗାଧଉଛି ଆଜି ସୁଦଶା ବ୍ରତ ପରେ।
ତ ସାଙ୍ଗମାନେ, ଫାଇନାଲି ଆମେ ଏବେ ଗାଧୁଆ ପାଧୁଆ କାମ ସବୁ ସରିଗଲା। ମାମୁଁ ତାଙ୍କର ସ୍କୁଲ ପାଇଁ ବି ରେଡ଼ି ହେଇଗଲେଣି। ଆଉ ଚାଲନ୍ତୁ ଏବେ ଆମେ ଭୋଜନ କରିବା। ଭୋଜନ ମାନେ ଖାଦ୍ୟ ପ୍ରଦାନ, ମାନେ ଖାଇବା। ଚାଲନ୍ତୁ କ'ଣ ହେଇଛି ଦେଖିବା। ତାଙ୍କର କଦଳୀ ଧରିକି ଚାଲୁଛନ୍ତି।
ଚୁଡ଼ାର ଗୋଳେଇ ଦିଏ।
କିସ ହେଇଛି? କିସ ହେଇଛି?
ଆରେ ସିଏ କଦଳୀ ଖାଲି ଖାଇବ, କେକ୍ ଟା ଗୋଟେ ଆଣିଥିଲେ ଛିଣ୍ଡେଇଦେନି ଯେହେତୁ।
ଚାଲ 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 ଚାଲ।
କଦଳୀଟା ମତେ ଦିଅ ନା।
ମାମା, କଦଳୀଟା ଦେଇଦିଅ ମାମାକୁ।
ଏଇଠି ପକାଅ, ଅଧା ପକାଅ, ଅଧା ତୁମେ ଖାଅ।
ଜୟ ଜଗନ୍ନାଥ। ଆପଣଙ୍କ ଝିଅ ପୁରା ବେଟର ଝିଅ। ନା, ସେ ନ ଦଉ, ନ ଦଉ, ସେ ଖାଉ।
ଚୁଡ଼ା।
ତାକୁ ସେରକମ ଚୁଡ଼ା ଦେଇଦେ।
ସେ ସାର୍ କଣ ଖାଇବନି?
ନ ଖାଉ, ଦିଅ। ସାତଟା ପୁରା ହେଇଗଲା। କଣ ଇଏ ଚୁଡ଼ା କଦଳୀ ଏଇଟା ତମ ଭୋଗ?
ଚୁଡ଼ା, କଦଳୀ, ଚିନି।
ଏଇଟା
ଭୋଗ ମୁଁ ଏବେ କୋଉଠି ପୂଜା କଲିନି।
ଏ ପୂଜା କରିନାହାନ୍ତି। ଫାଇନାଲି ସାଙ୍ଗମାନେ, ପୂଜା କରି ସାରିନାହାନ୍ତି, ଆହୁରି ବାକି ଅଛି। ମୁଁ କହିଲି ସରିଗଲାଣି ଭୋଗ ଖାଇବା, ଦେଖିଲା ବେଳକୁ ଚୁଡ଼ା, କଦଳୀ, ଚିନି ଗୋଳେଇକି ମୋ ପାଟିରେ ଗେମ୍ପି ଦେଇଛନ୍ତି। ଏଇଟା କହିଦିଅ ନା।
ଗୁନୁ, ତୁ ମୁଁ ଗୋଟେ ମିଠା ନେଇ କାଲା ଜାମୁଟା ଜେଜେ ପାଇଁ ଥାଉ ସେଇ ଇଏଟା।
ଆଜି ପୁରା ପ୍ୟାର ବହି ପଡୁଛୁ। ସକାଳୁ ସକାଳୁ ଗୋଟେ ଗୋଲାପ ଫୁଲ ଆଣି ଦେଇଛି ନା।
ବାପା ବଢି ଯାଇଛି।
ନେ ନେ, ତୁ କାଲା ଜାମୁଟା ନେବୁ? ସେ ଗୋଟେ ଖାଇଛି, ଗୋଟେ ଆଉ ଜେଜେ ପାଇଁ।
ତ ଚାଲନ୍ତୁ ଫ୍ରେଣ୍ଡସ୍।
ମୁଁ ଚାହାଟା ଗରମ କରେ, ଚାମଚ ନିଅ।
ଆଜି ପାଇଁ ଏତିକି। ଯଦି ଭଲ ଲାଗିଥିବ, ନିହାତି ସବସ୍କ୍ରାଇବ୍ କରିବେ, ଲାଇକ୍ ଦେବେ, କମେଣ୍ଟ କରିକି ଜଣାଇବେ କେମିତି ଲାଗିଲା। ଆଜି ସୁକାନ୍ତି କେମିତି ଦେଖାଯାଉଛନ୍ତି, କମେଣ୍ଟ କରିକି ଜଣାଇବେ। ନମସ୍କାର। ତାଙ୍କର ସକାଳୁ ସକାଳୁ ବାହାରିଲେଣି ତାଙ୍କ ସାଙ୍ଗ ଘରକୁ ଯିବା, ତାଙ୍କୁ ବସ୍ ଷ୍ଟାଣ୍ଡରେ ଛାଡ଼ି ଆସିବା। ତାକୁ ଯିବା ଛାଡ଼ିକି ଆସିବା, ଝିଅକୁ ଯିବା ସ୍କୁଲ ଛାଡ଼ିବା, ତାପରେ ଆମେ ଡ୍ୟୁଟିରେ ବାହାରିବା। ତେଣୁ ଦର୍ଶକ ବନ୍ଧୁ, ସକାଳୁ ସକାଳୁ ତାଙ୍କୁ କ'ଣ ଟିକେ ଟିକେ ଦେଖି ଆସିବା କି? ଚାଲନ୍ତୁ, ସିଧାସଳଖ ଯିବା।